ନମସ୍କାର ଦର୍ଶକ ବନ୍ଧୁ, ମୁଁ ରବୀନ୍ଦ୍ର ସୋସିଆଲ ରିସର୍ଚ୍ଚର ୟୁଟ୍ୟୁବର ଆପଣମାନଙ୍କ ପାଖକୁ ଯାଉଛି ଏକ ନୂଆ ଭିଡ଼ିଓ ନେଇ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆମ ସୋସିଆଲ ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ବନ୍ଧୁଗଣ, ମୁଁ ଏମିତି ଏକ ଭିଡ଼ିଓ ନେଇକି ଯାଉଛି, ଜଣେ ଗୋଟେ ସୁସ୍ଥ ଶରୀରର ଆବଶ୍ୟକତା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ। ଗୋଟେ ସୁସ୍ଥ ଶରୀର ନିହାତି ଭାବରେ ଗୋଟେ ମନୁଷ୍ୟକୁ ଆବଶ୍ୟକତା ରହିଛି। ତେଣୁ ଆମକୁ ସୁସ୍ଥ ଶରୀର ଯଦି ରହିଥାଏ, ତାହେଲେ ମାନସିକ ସ୍ତରରେ ବି ଆମେ ସୁସ୍ଥ ଅନୁଭବ କରିପାରିବା। ଏଣୁ ସୁସ୍ଥ ମାନସିକ, ସୁସ୍ଥ ଶରୀର ନିହାତି ଭାବରେ ମନୁଷ୍ୟକୁ ଆବଶ୍ୟକତା ରହିଥାଏ। ତେଣୁ ଆମକୁ ମୁଁ ଅନୁରୋଧ କରିବି ବନ୍ଧୁଗଣ, ବିଭିନ୍ନ ପ୍ରକାର ଲୋକଙ୍କ ଠାରୁ ଆମେ କିଛି ତଥ୍ୟ ସଂଗ୍ରହ କରିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଗୋଟିଏ ସୁସ୍ଥ ଶରୀର ଏବଂ ସୁସ୍ଥ ମାନସିକତା ପାଇଁ ଆମକୁ ପ୍ରତ୍ୟେକ ଦିନ ବ୍ୟାୟାମର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ଦିନ ଆମକୁ ମର୍ଣ୍ଣିଂ ୱାକ୍ର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଆମେ କିଛି ନା କିଛି ପରିଶ୍ରମ କରିବାକୁ ପଡ଼ିବ ଆମ ଦେହ ପାଇଁ। ଆମ ଦେହ ଆମକୁ ଅନେକ କିଛି ଦେଉଛି, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମ ଦେହ ପାଇଁ ଆମେ ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ସମୟ ଆମ ଦେହ ପାଇଁ ଦେବା, ଯାହାଫଳରେ କି ଆମର ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ ଏବଂ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ମାନସିକ ସ୍ତରରେ ବି ଆମେ ସୁସ୍ଥ ଅନୁଭବ କରିପାରିବା ଏବଂ ଆମେ ରୋଗାକ୍ରାନ୍ତରୁ ବି ଆମେ ବଞ୍ଚିତ ହୋଇପାରିବା। ଏଣୁ ବର୍ତ୍ତମାନର ସମୟ, ପରିବେଶ ଏବଂ ପରିସ୍ଥିତି ଅନୁସାରେ ମନୁଷ୍ୟକୁ ଅନେକ ସମୟରେ ରୋଗାକ୍ରାନ୍ତ ଗ୍ରାସିଥାଏ। ଏଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଣୁ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ବୋଲିକି ଆମକୁ ପ୍ରତ୍ୟେକ ସମୟରେ ବ୍ୟୟାମ କରିବାର ଆବଶ୍ୟକତା ରହିଛି ଯେ ବ୍ୟୟାମ ମାଧ୍ୟମରେ ନିଶ୍ଚିତ ଭାବରେ ଆମର ସୁସ୍ଥ ସ୍ୱାସ୍ଥ୍ୟ ହୋଇଥାଏ। ଏଣୁ ବିଭିନ୍ନ ପ୍ରକାର ଯୋଗ କରିବାର ଆବଶ୍ୟକତା ରହିଛି ଏବଂ ବ୍ୟୟାମ ମାଧ୍ୟମ କରିବାର ଅଛି, ମର୍ଣ୍ଣିଂ ୱାକ୍ କରିବାର ଆବଶ୍ୟକତା ଅଛି। ଏଇଭଳି କରିବା ଦ୍ୱାରା ଆମେ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରୁ ଏବଂ ଶାନ୍ତି ଅନୁଭବ କରୁ। ବନ୍ଧୁଗଣ, ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆଗକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।